ବଅଁରପାଳ ଛକଠାରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍, ବାଇକ୍ ଆରୋହୀ ମୃତ। ଗତକାଲି ବେପାର ସାରି ଢେଙ୍କାନାଳରୁ ଅନୁଗୁଳକୁ ଫେରୁଥିବା ବେଳେ ସନ୍ଧ୍ୟା 5 ଘଟିକା ସମୟରେ ବଅଁରପାଳ ଛକଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ଗୁରୁତର ଅବସ୍ଥାରେ ସ୍ଥାନୀୟବାସୀ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅନୁଗୁଳ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଥିଲେ। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମ ଗାଁ ହେଲା ସୋନପୁର ଡିଷ୍ଟ୍ରିକ୍ଟ ଅନ୍ଧାରୀବାଞ୍ଜି।
ଏଇ ଯେଉଁ ଡେଡ୍ ବଡି ଯେଉଁ ପୋଷ୍ଟମର୍ଟମ ହେବା ପାଇଁ ଆସିଛନ୍ତି, ଆପଣ ତାଙ୍କର ସମ୍ପର୍କରେ କ'ଣ ହେବେ?
ହଁ। ହଁ, ପୁତୁରା ଲାଗିବେ, ସେ ମୋର ଦଦା ଲାଗିବେ ସେ।
କେମିତି କ'ଣ ଏଇ ଯେଉଁ ଆକ୍ସିଡେଣ୍ଟ ଘଟଣା ଘଟିଲା?
ସେ ଯାଇଥିଲେ ଢେଙ୍କାନାଳ, ସିଆଡ଼ୁ ଫେରୁଥିଲେ ଆଉ ଟ୍ରକ୍ ଆଗି ବାଡ଼େଇଲା। ଟ୍ରକ୍ ବାଡ଼େଇବା ହେତୁ ସ୍ଥାନୀୟ ଲୋକ ସେଠୁ ଆମ୍ବୁଲାନ୍ସ କରିକି ରେଫର୍ କଲେ ଅନୁଗୁଳ ହସ୍ପିଟାଲକୁ। ଆଉ ଏଠି ଆସିକି ଟ୍ରିଟମେଣ୍ଟ ହେଲା। କିଛି ସମୟ ପରେ ତାଙ୍କର ଡେଥ୍ ହେଲା ବୋଲି ଡକ୍ଟର କହିଲେ।
ମୃତ ବ୍ୟକ୍ତିଙ୍କର ନାମ କ'ଣ?
ଅଲିମ ଖାନ।
ତାଙ୍କ ବୟସ କେତେ ହବ?
ବୟସ 35 ହେବ।
ସେ କ'ଣ କରୁଥିଲେ କ'ଣ?
ଫେରି ବେପାର କରୁଥିଲେ।